ଜୟ ଜଗନ୍ନାଥ। ଟିକେ କୁହନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଆଉଥରେ ଆସିଥିଲି ନୟାଗଡ଼। ହଁ ଆଜ୍ଞା, ନୟାଗଡ଼, ନାଇଁ, ମୁଁ ଆପଣଙ୍କୁ
ନା ଟିକେ କୁହନ୍ତୁ। ଆପଣ ଆଗ ସ୍ଥିର ରହିଲେ, ଆଗ ଟିକେ ଆପଣ ସେ ସ୍ଥିର ନ ରହିଲା ପର୍ଯ୍ୟନ୍ତ ଆପଣ କିଛି କହିପାରିବେନି ମା। ଆପଣ ହଁ ସ୍ଥିର ରୁହନ୍ତୁ ଆଗ। ଆପଣ ଆସିଛନ୍ତି, ଆଗ ଠିଆ ହେବେ। ମା ଜଣେ କେମିତି ସୁନ୍ଦର ଭାବରେ କହିଲେ, ଅତି ସୁନ୍ଦର ଅନୁଭୂତିଟେ, ଭଲ ଅନୁଭୂତିଟିଏ କହିଲେ। ଏମିତି ଅନୁଭୂତି ଭକ୍ତମାନେ ବସିବେ, ଜାଣିବେ। ହଉ, ଆପଣଙ୍କ ପରିଚୟ ଦିଅନ୍ତୁ।
ଆମର ନୟାଗଡ଼ ଓଲ୍ଡ ଟାଉନ୍, ମୋ ନାଁ ସୁକାନ୍ତି ମିଶ୍ର। ଆଉ ଅନୁଭୂତି ଗୋଟିଏ ହେଲା, ମୋର ପୁଅ ବାହାଘର 2014 ମସିହାରେ ଠିକ୍ ହେଇଥାଏ। ଶାଶୁ କିନ୍ତୁ ପୁରା ଶଯ୍ୟାଶାୟୀ ହେଇକି ପଡ଼ିଥାନ୍ତି। ଏଇଟା ମନ ଭିତରେ ଥାଏ ସବୁବେଳେ ଯେ ଯଦି ବୋଉ ମରିଯିବେ କ'ଣ କରିବା ଆମେ, ବାହାଘର ଆସିକି ପାଖେଇ ଆସିଲାଣି, 2-3 ଦିନ 4 ଦିନ ଆଉ ଅଛି, କ'ଣ କରିବା କ'ଣ କରିବା, ଏ ଚିନ୍ତା ଭିତରେ ଆମେ ଥାଉ ବେଶୀ। ତାପରେ ଶାଶୁଙ୍କୁ ଦେଖିବାକୁ ଗଲୁ, ସେ ବଡ଼ ଦେଢ଼ଶୁର ପାଖରେ ଥାନ୍ତି, ଟିକେ 2-3 କିଲୋମିଟର ଦୂର ଏପଟ ସେପଟ, ଆମେ ଆଉ ଗୋଟେ ପଟେ ଥାଉ। ସେଠୁ ପୁଅକୁ ନେଇକି ମୁଁ ଗଲି, ସେ ବହୁତ ଭଲ ପାଆନ୍ତି ନାତିକୁ, ଟିକେ ଟିକେ ଜାଣୁଥାନ୍ତି କଥା। ମୁଁ କହିଲି ବୋଉ, ଆଉ ଗୁଲୁରା ଡାକନ୍ତି ମୋ ପୁଅକୁ, ବୋଉ ଆଉ ଗୁଲୁରାର ବାହାଘର ହେବ, ତମେ କିନ୍ତୁ ଏବେ ମରିବନି ହେଲା। ସେ ଜୋର ଦେଇ କହିଲେ, ହଁ ତୁ ଅଚିନ୍ତାରେ କାମ କରେ, ମୁଁ ମରିବିନି ହେଲା। ଆପଣ ବିଶ୍ୱାସ କରିବେନି, ସତକୁ ସତ ସେଇ ଜିନିଷ ହିଁ ହେଲା। ଆମେ ସବୁ ଗଲୁ ବଡ଼ବିଲ, ଦେଢ଼ଶୁର ଜଗିକି ଥାନ୍ତି, ଯାହା ଦେଢ଼ଶୁର ଜଗିକି ଥାନ୍ତି। ବଡ଼ବିଲ ଗଲୁ, ସେଠି ବାହାଘର ହେଲା। କିନ୍ତୁ ମୁଁ ଟିକେ କହିଥାଏ ଦେଢ଼ଶୁରଙ୍କୁ ଯେ ଭାଇନା ଆପଣ ଯଦି କିଛି ବୋଉଙ୍କର ହେଲା ଜଣେଇବେନି, ଆମେ ଟିକେ କାମ ସାରିଲେ ଇଏ କରିବା, ଆଉ ଜାଣିଲେ ଭଲ ଲାଗିବନି। ବାହାଘର ସରିଗଲା, ତାପରେ ବରକନ୍ୟା ବିଦା ହେଇଗଲେ। ଆସିକି ଆନନ୍ଦପୁର ଢାବାରେ ଖାଇବେ ବୋଲି ଆମେ ଠିକ୍ଠାକ୍ କରିକି ବସିଛୁ, ଦେଢ଼ଶୁର ଫୋନ୍ କଲେ, ଆଉ ବୋଉ କହିଲା ଆଉ ଏଥର ସରିଲା ମୁଁ ଯାଉଛି। ଏଇ ୱାର୍ଡ଼ଟା କହିଲା ବୋଉ, ବୋଉ ପ୍ରାଣ ଛାଡ଼ିଗଲା ଗଲା। ସେଇଠୁ ସାଙ୍ଗେ ସାଙ୍ଗେ ଆମେ ବରକନ୍ୟା ସିଏ ତାଙ୍କ ବାଟରେ ଅଲଗା ଲୋକମାନେ ଧରିକି ଆସିଲେ, ଆମେ ଆମର ଇଏ ମୁଁ ଆଉ ଗୋଟେ ଗାଡ଼ିରେ ପଳେଇ ଆସିଲୁ ଭୁବନେଶ୍ୱର ରସୁଲଗଡ଼ ଛକଠିକି। ରସୁଲଗଡ଼ ଛକଠୁ ପୁରୀ ସ୍ୱର୍ଗଦ୍ୱାର ଆଣିବୁ, ପୁରୀ ସ୍ୱର୍ଗଦ୍ୱାର ସିଏ ତାଙ୍କର ଏପଟେ ଆଣିକି ଆସିଲେ, ଆମେ ଏପଟେ ଆସିଲୁ। ଆସିକି ଏଇଠି ତାଙ୍କୁ ଇଏ କରିକି ଗଲୁ ବା ସେଇଠୁ ତାପରେ ସବୁ ଅନ୍ୟ ବନ୍ଦ ସବୁ, ଆଉ 12 ଦିନ ଯାଇକି ଯାହା ହେଲା। କିନ୍ତୁ ଏଇଟା ବେଶୀ ଅଦ୍ଭୁତର କଥା ଯେ ସିଏ ଯେମିତି କହିଲେ ତୁ ଅଚିନ୍ତାରେ ରହ ଆଉ ମୁଁ କିଛି ହେବିନି, କିନ୍ତୁ ବାହାଘର ସରିଲା ପରେ ଗୋଟିଏ ୱାର୍ଡ଼ କହିଲେ, ସରିଲା ମୁଁ ଏଥର ଯାଉଛି ରେ ପୁଅ। ଦେଢ଼ଶୁର ଏ କଥା ଆମକୁ କହିଲେ। ସେଇଟା ହେଉଛି ଆମ ପାଇଁ ମାନେ ଏତେ ବଡ଼ ଅନୁଭୂତି। ନହେଲେ ବାହାଘର ଆମେ କ'ଣ କରିଥାନ୍ତୁ? ପୁଅ ଜିନିଷପତ୍ର ଆଣିକି ଦେଖାଉଛି ସବୁ, ମୋ ମନ ଭିତରେ କିନ୍ତୁ ଦୁଃଖ ଥାଏ ଯେ ବୋଉ ଯଦି ମରିଯିବେ କ'ଣ ବାହାଘରଟା ବି ବନ୍ଦ ହେବ, ପୁଣି ବର୍ଷେ ଯାଏଁ ହେବନି, କ'ଣ କରିବା କ'ଣ କରିବା। ଯାହା ହଉ ଏଇଟା ଭଗବାନଙ୍କର ଏତେ ହେ ପ୍ରଭୁ ହେ ପ୍ରଭୁ, ଆଉ ସେଇ ଏଇଟା ହେଇକି ଯାହା
ଯେତେବେଳେ ଏଇ ପରିସ୍ଥିତିର କଥା କହୁଛନ୍ତି, ଗୋଟିଏ ସୁଖ ମାଙ୍ଗଳିକ କାର୍ଯ୍ୟକ୍ରମ ଭିତରେ ପୁଣି ଗୋଟେ ଦୁଃଖ ଆସିବ, ସେ କଥା ଆପଣ ଭାବିଲା ବେଳକୁ ତ ସ୍ୱାଭାବିକ ଭାବେ ଯିଏ ନେଇ ସିଏ ଜଗନ୍ନାଥଙ୍କୁ ଡାକିବ। ସେଇ ସମୟରେ ଜଗନ୍ନାଥଙ୍କୁ ଆପଣ କ'ଣ କହିଥିଲେ?
ମାନେ ପୁରା ହାତ ଟେକି ଦେଇଥିଲି ମୁଁ ଯେ ମୋର ଗୋଟେ ପୁଅ, ମୁଁ ଖୁସିରେ ଚାହିଁଛି ବାହାଘର କରିବି ବୋଲି, ମୁଁ ବୋଉ ଯଦି ମରିଯାଆନ୍ତି ସବୁ ଲୋକ ବନ୍ଧୁବାନ୍ଧବ ମୁଁ କ'ଣ କରିବି କ'ଣ କହିବି, ଆଉ 2 ଦିନ ଅଛି ବାହାଘର, ମାନେ କ'ଣ କରିବୁ, ମାନେ ପୁରା ଶଯ୍ୟାଶାୟୀ ହେଇକି ପଡ଼ିଛନ୍ତି। କିନ୍ତୁ ସିଏ ଯେମିତି କଥା ଦେଲେ ସେ ସେମିତି କାମଟା ବି କଲେ।
ପ୍ରକୃତରେ ପୁରୁଣା କାଳିଆ ଲୋକ ଦିଅଙ୍କ ପ୍ରତି ସେତିକି ଶ୍ରଦ୍ଧା ଭକ୍ତି ଅଛି। କହିଲେ ମୋର ନାତିର ସବୁ କାମ ଠିକ୍ ରହୁ, ଅସୁବିଧା କିଛି ନ ହଉ, ମନ ଭିତରେ ସିଏ ବି ପ୍ରଭୁଙ୍କୁ ଡାକୁଥିବେ, ଶାଶୁ ବି ପ୍ରଭୁଙ୍କୁ ଡାକୁଥିବେ, ମୋତେ ଯଦି ନେବାର ଅଛି କାହାର କିଛି ଅସୁବିଧା ନ ହଉ, ସମସ୍ତଙ୍କର ସୁବିଧା ପରେ ମୁଁ ଯିବି।
ଆଜ୍ଞା, ଗୋଟିଏ ୱାର୍ଡ଼ ପୁରା ସେଇ ଗୋଟାକ ଆମର ଏବେ ବି ସୁଦ୍ଧା ମନେ ଅଛି। ସେ ମୋର ଦେଢ଼ଶୁରଙ୍କୁ କହିଲେ ପୁଅରେ ସରିଲା ମୁଁ ଯାଉଛି ଏଥର। ଆପଣ ବିଶ୍ୱାସ କରିବେନି, ସେଇ ୱାର୍ଡ଼ଟା ଆମକୁ ଏବେ ବି ସୁଦ୍ଧା ଘାରୁଛି ଯେ ବୋଉଙ୍କ ମନରେ କ'ଣ ଥିଲା।
ସେ ଶବ୍ଦକୁ ଆପଣ ଶୁଣୁଛନ୍ତି ଏବେ ବି, ଏବଂ ଏପଟେ ସେ ଶବ୍ଦ ଶୁଣିବା କ୍ଷଣି ପ୍ରଭୁଙ୍କୁ ବି ଜଗନ୍ନାଥଙ୍କୁ ବି ଚିନ୍ତା କରୁଥିବେ କି ଲୀଳା କଲେ।
ବାପା ଭାଇ ସମସ୍ତେ ଆମେ ପ୍ରଭୁ, ମାନେ ଭଗବାନଙ୍କ ବ୍ୟତୀତ ଆମେ ମାନେ ତିଳେ ବି ଆମେ, ମୁଁ ଆପଣ ବିଶ୍ୱାସ କରେନି, ମୁଁ 23 ତାରିଖ ଆସିଥିଲି, ମୁଁ ମାସରେ ନିହାତି ଥରେ ଦୁଇଥର ନିଶ୍ଚୟ ଆସେ, ଆଉ କାର୍ତ୍ତିକ ମାସ ହେଲେ 4 ଥର 5 ଥର ମୁଁ ଯେମିତି ହେଲେ ଆସେ।
ପ୍ରଭୁଙ୍କ ପାଖକୁ ଆସିବା ଦିନ ଗଣିବାନି କି କେତେ ଥର ଆସିছে ଗଣିବାନି, ତାଙ୍କର ଡକରା ଯେତେବେଳେ ହୁଏ ଆପଣ ଆସନ୍ତି, ସେ ଯେତେବେଳେ ଆସିବା କଥା ପ୍ରଭୁ ଆଣିବେ। ସେଇ ପ୍ରଭୁଙ୍କ ପ୍ରତି ଆପଣଙ୍କର ସେତିକି ବିଶ୍ୱାସ ଶ୍ରଦ୍ଧା ରହିଥାଉ। ଜୟ ଜଗନ୍ନାଥ ଟିଭି ଘରେ ରହିକି ପରିବାର ଭିତରେ ଦେଖିଲା ବେଳେ କ'ଣ ଅନୁଭବ କରନ୍ତି?
ମାନେ କ'ଣ କହିବି ଆଜ୍ଞା, ସେ ମାନେ ଯଦି ଟିକିଏ 19-20 ହେଇଗଲା ମୋର ଏପଟ ସେପଟ ଦେଖିବାର, ମୋ ମୁଣ୍ଡ ପୁରା ଖରାପ ହେଇଯିବ। ଆଉ ମୁଁ ଯାହା ମାଗିଛି ପ୍ରଭୁଙ୍କୁ ତାଠୁ ଅଧିକା ଦେଇଛନ୍ତି, କ'ଣ କହିବି ମୁଁ ଆଉ।
ବହୁତ ବହୁତ, ମାନେ ବହୁତ ସୀମା ବାହାର ପ୍ରଭୁ ଦେଇଛନ୍ତି।
ମାଗିବା ଯେତିକି ନୁହଁ, ତାଠୁ ଅଧିକା ପାଇଛନ୍ତି। ସେଇଟା ହିଁ ଆପଣଙ୍କ ପାଇଁ ବିଶ୍ୱାସର, ପ୍ରଭୁଙ୍କ ପାଇଁ ଯେଉଁ ବିଶ୍ୱାସ ବଢ଼ିଯାଏ। ହଉ ମା, ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆମେ ଆପଣଙ୍କୁ ଦେବୁ। ଧନ୍ୟବାଦ ଦେବୁ। ଜୟ ଜଗନ୍ନାଥ।